ତେବେ କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳରେ କିଭଳି ରହିଛି ଗଜଲକ୍ଷ୍ମୀ ପୂଜାର ସାନ୍ଧ୍ୟକାଳୀନ ପରିବେଶ ବା ଆସର, ଏନେଇ ଅଧିକ ଶୁଣିବା ପାଇଁ କେନ୍ଦ୍ରାପଡ଼ାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ ଏବଂ ଢେଙ୍କାନାଳରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ପ୍ରଥମେ ନେଇ ଚାଲୁଛୁ କେନ୍ଦ୍ରାପଡ଼ା ମନୋଜ ସ୍ୱାଇଁଙ୍କ ପାଖକୁ। ମନୋଜ, ଜାଣିବାକୁ ଚାହିଁବୁ ଯେ ବିଗତ 4 ଦିନ ଧରି ଚାଲିଛି ମା ଲକ୍ଷ୍ମୀଙ୍କ ଆରାଧନା, ଏଥିପାଇଁ ପୁରା କେନ୍ଦ୍ରାପଡ଼ା ଚଳଚଞ୍ଚଳ ହୋଇପଡ଼ିଛି। ତେବେ ଖାସ କରି ସାନ୍ଧ୍ୟକାଳୀନ ଆସର କିଭଳି ରହିଛି, ପରିବେଶ କିଭଳି ରହିଛି, କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବେ କହିବା ଅପୂର୍ବ, ଯେତେବେଳେ କେନ୍ଦ୍ରାପଡ଼ାର ଐତିହାସିକ ଗଣପର୍ବ ଗଜଲକ୍ଷ୍ମୀ ପୂଜା କୁହାଯାଉଛି, ଆପଣ ଦେଖିବେ ସନ୍ଧ୍ୟାର ଆଜି ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆପଣ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ପଛର ଦୃଶ୍ୟ ଦେଖିବାକୁ। ପ୍ରଥମେ ଠାକୁର ଯେଉଁ ଅଛନ୍ତି ଆମର ବର୍ତ୍ତମାନ ଅଛୁ ପୁରୁଣା ବସଷ୍ଟାଣ୍ଡ ପାଖରେ, ପଛର ଦୃଶ୍ୟ ଦେଖନ୍ତୁ। ଯେଉଁମାନେ ଆମର ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସିକରି ବର୍ତ୍ତମାନ ଭିଡ଼ ଜମେଇ ସାରିଲେଣି, ଆଉ ନାହିଁ ନଥିବା ଭିଡ଼ ବର୍ତ୍ତମାନ ଆସିଛି। ସନ୍ଧ୍ୟା ଯେତେବେଳେ ବଢ଼ିବ, ଆହୁରି ଜୋରରେ ବଢ଼ିବ, ତାପରେ ଆହୁରି ଭିଡ଼ ମଧ୍ୟ ହେବ। ଆମେ ବର୍ତ୍ତମାନ ଅଛୁ ଯେଉଁ ଥାନପତି, ପୁରୁଣା ଥାନପତି କୁହାଯାଉଛି, ପୁରୁଣା ବସଷ୍ଟାଣ୍ଡରେ ଅଛୁ, ଯେଉଁଠିକି ବିଶେଷ ଆକର୍ଷଣ ହେଉଛି ସବୁଠାରୁ ପୁରୁଣା ମେଢ଼। ଏଇଠୁ ହିଁ ଠାକୁର ଆରମ୍ଭ ହୋଇଥିଲେ ବୋଲି ଯାହା ତାଙ୍କର କର୍ମକର୍ତ୍ତାମାନେ କହନ୍ତି। ଆମେ କର୍ମକର୍ତ୍ତାଙ୍କୁ ପଚାରିବା, ତାକୁ ବୁଝିବା। ବର୍ତ୍ତମାନ ଦେଖିବା, ଠାକୁରଙ୍କୁ ଦେଖିବାକୁ ଚାହୁଁଛି ଯେ କି ଚାନ୍ଦିର ଅଳଙ୍କାର ସହିତ ତାଙ୍କର ଯେଉଁ ଅଛି ଲକ୍ଷ୍ମୀଙ୍କ ମାଆଙ୍କର ମୁକୁଟ କୁହନ୍ତୁ, ଚାନ୍ଦିର ସବୁ ଜିନିଷ ହେଇଛି। କିନ୍ତୁ ବର୍ତ୍ତମାନ ଆମର ଯେଉଁ ସାଙ୍ଗରେ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, କର୍ମକର୍ତ୍ତାକୁ ପଚାରିବା ବର୍ତ୍ତମାନ ସ୍ଥିତି କେମିତି ଅଛି। ବର୍ତ୍ତମାନ କହିବେ ଆପଣ, ପୂଜାର ଆରମ୍ଭ ବର୍ତ୍ତମାନ 4 ଦିନ ହେଲାଣି, ଆପଣ ବର୍ତ୍ତମାନ 4 ଦିନରେ ପହଞ୍ଚିଲେଣି, ଆଉ 4 ଦିନ ଭିତରେ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ବର୍ତ୍ତମାନ କ'ଣ ସ୍ଥିତି ଅଛି?
ବର୍ତ୍ତମାନ ସ୍ଥିତି ବହୁତ ଆନନ୍ଦ ଉଲ୍ଲାସ ସହ ବର୍ତ୍ତମାନ ପାଳନ କରାଯାଉଛି ଏବଂ ଯାତ୍ରୀମାନଙ୍କ ଭିଡ଼ ଜୋର ଲାଗିଗଲାଣି। ଆଜି 4 ଦିନରେ ପୂଜା ପହଞ୍ଚିଲା, ସପ୍ତମ ଦିନ ବିସର୍ଜନ ହେବେ ଠାକୁର, ଆଉ ଅଷ୍ଟମୀ ନବମୀ ଦିନ ଭସାଣି ଅଭିମୁଖେ ଯାତ୍ରା କରିବେ।
ଆପଣ ଶୁଣୁଥିଲେ ଯେଉଁ 4 ଦିନ ଧରି ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମ ପାଖରେ ଆଉ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରିବା। ପୂଜକ ଅଛନ୍ତି, ପୂଜକ, ବର୍ତ୍ତମାନ ଆମର ଆଜିର କାର୍ଯ୍ୟକ୍ରମ କ'ଣ ଅଛି ସାର୍ କହିବେ?
ଆଜିର କାର୍ଯ୍ୟକ୍ରମ ସବୁଦିନ ଭଳି ଯେଉଁ ସନ୍ଧ୍ୟାରେ ଭଜନ ହେଉଛି, ଇଏ ହେଉଛି, ୟାକୁ ସବୁ ଲୋକମାନେ ଉପଭୋଗ କରୁଛନ୍ତି, ଏ ଆଉ କ'ଣ, ଏତିକି ମାତ୍ର।
ଆପଣ ଶୁଣୁଥିଲେ, ଆପଣ ଦେଖିବା ଶ୍ରଦ୍ଧା।
ମନୋଜ, ଆମେ ଦେଖିପାରୁଛୁ ଅନେକ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି। କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ କିଭଳି ଭାବେ ସାନ୍ଧ୍ୟକାଳୀନ ପରିବେଶକୁ ଉପଭୋଗ କରୁଛନ୍ତି। ତେବେ କେନ୍ଦ୍ରାପଡ଼ାରୁ ସିଧାସଳଖ ଯେଉଁ ଚିତ୍ର ଦେଖୁଥିଲେ ଯେ ସନ୍ଧ୍ୟା ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବଢ଼ିବା ଲାଗୁଛି। ନେଇ ଚାଲୁଛୁ ସିଧାସଳଖ ଢେଙ୍କାନାଳ, ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଅଛନ୍ତି। ରାଜଶ୍ରୀ, 4 ଦିନ ଧରି ଢେଙ୍କାନାଳ ବେଶ ଚଳଚଞ୍ଚଳ ହୋଇପଡ଼ିଛି ମା ଲକ୍ଷ୍ମୀଙ୍କ ଆରାଧନାକୁ ନେଇ ବା ମା ଲକ୍ଷ୍ମୀଙ୍କ ଆଗମନକୁ ନେଇ। ତେବେ ଚତୁର୍ଥ ସନ୍ଧ୍ୟାରେ ପରିବେଶ କିଭଳି ରହିଛି, ଆପଣ କେଉଁ ପୂଜା ମଣ୍ଡପରେ ରହିଛନ୍ତି, ସେଠାକାର ଚିତ୍ର କ'ଣ?
ଅପୂର୍ବ, 4 ଦିନ ଧରି ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି ଏବଂ ସେଇ ଅନୁସାରେ ଲୋକଙ୍କର ସମାଗମ ଜମିଛି। ଆମେ ଏବେ ଅଛେ ଜୁବୁଲି ଟାଉନ 1 ନମ୍ବର ଯୋଉ ପୂଜା ମଣ୍ଡପ ରହିଛି ସେଠାରେ। ତେବେ ନିଶ୍ଚିତ ଭାବରେ ଆସନ୍ତାକାଲି ଗୁରୁବାର ପାଇଁ ସେମାନଙ୍କର ବିଶେଷ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ କିଛି ମହିଳା ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିବା। ଆପଣ ଆସିଛନ୍ତି ପୂଜା ମଣ୍ଡପ ବୁଲିବା ପାଇଁ, କଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଭଲ ଲାଗୁଛି। 4 ଦିନ ଆଜି ହେଲା ଲକ୍ଷ୍ମୀ ପୂଜା। ଆମେ ବର୍ଷ ଯାକ ଅନେଇଥାଉ ଏଇ ପୂଜାକୁ ଦେଖିବା ପାଇଁ। ଗଜଲକ୍ଷ୍ମୀ ପୂଜା କଲେ ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ। ଆଉ ଆମ ଏରିଆରେ ଏଇଠି ସାରସ ମେଳା ପଡ଼ିଛି, ଭଲ ଭଲ ଜିନିଷ ବି ଆସିଛି, ସମସ୍ତେ କିଣୁଛୁ, ଭଲ ଏନ୍ଜୟ କରୁଛୁ। ଆହୁରି ଆଗକୁ ବି ଅଛି, ଯଦି ପାଗ ଭଲ ରହିଲା ଆହୁରି ବି ଭିଡ଼ ହବ, ଆହୁରି ବି ଭଲରେ କଟିବ। ଆଉ
ଯେତିକି ମେଳା ବୁଲିଛନ୍ତି, କୋଉ ଜିନିଷ ଆପଣଙ୍କୁ ବେଶୀ ଭଲ ଲାଗିଛି?
ଏଇ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଯୋଉ ଆସୁଛି ସବୁ ପଡ଼ିଛି ସରସ ମେଳାରେ, ସେଇଠି ସବୁ ଭଲ ଲାଗୁଛି। ଆଉ କିଣି ଘରକରଣା ଜିନିଷ ଟିକେ ନୂଆ ନୂଆ ଦେଖୁଛୁ, ନଉଛୁ, ଏମିତି। ଆଉ
ଜୁବୁଲି ଟାଉନ 1 ନମ୍ବର ଜୁବୁଲି ଟାଉନର ପୂଜା କମିଟିର ସଦସ୍ୟ ଅଛନ୍ତି। ଆସନ୍ତାକାଲି କଣ ବିଶେଷ ରୀତିନୀତି ରହିଛି, କଣ କାର୍ଯ୍ୟକ୍ରମ ରହିଛି ଗୁରୁବାର ପାଇଁ?
ଦେଖନ୍ତୁ, ଗୁରୁବାର କାଲି ପଡୁଛି। ଗୁରୁବାର ଯେହେତୁ ଏଟା ଗୋଟିଏ ଗୁରୁବାର ପଡୁଛି, ସେଥିପାଇଁ ଆମେ ପୁରା ଚଳଚଞ୍ଚଳ ଅଛୁ। ଆମର ଏଠି ମିନିମମ୍ 3000ରୁ 3500 ଲୋକ ଖାଇବା ପାଇଁ ବନ୍ଦୋବସ୍ତ କରାହେଇଛି। ଅରୁଆ ଅନ୍ନ, ଡାଲମା, ପାଏସ, ଖଟା, ପୋଟଳ କୋରମା, ବିଭିନ୍ନ ପ୍ରକାର ଆଇଟମ୍ କରାହେଇକିନା ମାଆଙ୍କ ପାଖରେ ଲାଗି ହେବ। ଲାଗି ହେଲା ପରେ ଟୋଟାଲ ସାହିର ସ୍ତ୍ରୀ ଲୋକଠୁ ଆରମ୍ଭ କରି ପୁରୁଷ ଲୋକଠୁ ଆରମ୍ଭ କରି ଛୋଟ ପିଲା ସମସ୍ତେ ଏଥିରେ ଏନ୍ଜୟ କରିବୁ। ସମସ୍ତେ ସହଯୋଗ କରିକିନା ଏଠି ଆମେ କାଲି ଗୁରୁବାରଟାକୁ ପାଳନ କରିବୁ।
ଆପଣଙ୍କ ବଜାରରେ ବିଶେଷତ୍ୱ କଣ ରହିଛି?
ଦେଖନ୍ତୁ, ଆମ ବଜାର ବିଶେଷ ହେଉଛି ଆମ ବଜାରରେ ଜୁବଲି ଟାଉନ ନମ୍ବର 1 ବଜାରରେ ପଲ୍ଲିଶ୍ରୀ ମେଳା ପଡ଼େ। ଏଥର ସରସ ମେଳା ପଡ଼ିଛି।
ଯୋଉଟାକୁ ବେଶୀ ଆମକୁ ବଜାରକୁ ଉତ୍ସାହିତ କରୁଛି। ଆମେ ସେଇଥିପାଇଁ ବି ପୁରା ଲାଇଟିଂ କରିଛୁ, ବିଭିନ୍ନ ପ୍ରକାର ଲାଇଟ୍ରେ ବି ଏଠି ପ୍ରୋଗ୍ରାମ କରିଛୁ। ସରସ ମେଳା ଯୋଗୁଁ ଆମେ ବି ପ୍ରଶାସନକୁ ସାହାଯ୍ୟ କରୁଛୁ, ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି।
କେତେ ବଜେଟ୍ ରଖିଛନ୍ତି? ଯୋଉ କାର୍ଯ୍ୟ କରିଛନ୍ତି, ଯୋଉ କାରୁକାର୍ଯ୍ୟ ସବୁ ସୋଲର କରି ତିଆରି କରିଛନ୍ତି, କେତେ ବଜେଟ୍ ରହିଛି ଆଉ କଣ କାର୍ଯ୍ୟକ୍ରମ ରହିଛି?
ହଁ, ମୁଁ ଦିଲ୍ଲୀପ କୁମାର ମିଶ୍ର, ଉପସଭାପତି ଜୁବଲି ଟାଉନର, ଏଇଟା ପରିଚାଳନା କରୁଛୁ। ଏଇ ଯେଉଁ ପୂଜା ପାଇଁ ଆମେ 7-8 ଲକ୍ଷ ଟଙ୍କାର ବଜେଟ୍ ରଖିଛୁ। ଏଇଥିରେ ବିଭିନ୍ନ ପ୍ରକାର ସାର ସମସ୍ତଙ୍କ ସହଯୋଗ ନେଇକିରି ଆମେ ଏଇ ପୂଜାଟି କରୁଛୁ।
ନିଶ୍ଚିନ୍ତ ଭାବରେ ସନ୍ଧ୍ୟା ଯେତିକି ବଢୁଛି ସେଇ ଅନୁସାରେ
ବଢୁଛି, ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ସେତିକି ବଢୁଛି ଏବଂ ମା ଲକ୍ଷ୍ମୀଙ୍କ ପୂଜା ଆଜି 4 ଦିନରେ ପହଞ୍ଚିଥିବା ବେଳେ କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ ଏବଂ ମନୋଜ ସ୍ୱାଇଁ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।